ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆମେ ପୁପିର ମୋର ସନ୍ଧ୍ୟାବେଳେ ବାହାରିଛୁ ବୁଲିବା ପାଇଁ, ଯିବୁ ବଜାରକୁ। ଆଉ କେଉଁ ବଜାରକୁ ଯିବା କହ?
99।
ସେଠୁ କ'ଣ ଆଣିବା ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖିଲେ ଜାଣିପାରିବେ। ତ ଆମେ ଏବେ ବାହାରିଲୁ। ତୁ ଅଧା, ତୁ ଅଳ୍ପ ଆଣିବୁ, ମୁଁ ଅଳ୍ପ ଆଣିବି, ହେଲା? ଅଧିକା ଜିଦ୍ଦି କରିବୁନି।
ପୁପିଲୋ, ମାଉସୀର ତୋର ସାଇକେଲ ନେଇକି ପଳଉନା, ଭଲ ହବନି?
ସେଇ ସାଇକେଲ।
କାହିଁ ମତେ ସନ୍ଧ୍ୟାରେ ତମେ ହଇରାଣ କରୁଛ ସବୁ?
ମୁଁ କରିନି ମୁଁ।
ଚାଲ, କିଛି କଥାବାର୍ତ୍ତା ନାହିଁ, ଚାଲ ଆମେ ମାଉସୀ ତିଆରି କିଣିବୁ ଡ୍ରେସ୍ ପତ୍ର, ଚାଲ।
ହଁ, ଚାଲ। ତୁମେ ଏଇ ବିଲ ପଟରେ ପଶି ସାଲେପୁର ପଳାଅ।
ଏଇଠି ଧମକେଇବନି, ଦିନ ହେଇଥିଲେ ଦୌଡ଼ି ପଳେଇଥାନ୍ତୁ, ଆମର କନଫିଡେନ୍ସ ଅଛି।
କାହିଁ ଗୋଟେ ରାତି ରାତି ଆସି 7ଟା ବାଜିଲାଣି, ଏବେ ଯାଅ କିଣାକିଣି କରି, ଯେତେ ଶୀଘ୍ର କାମ ସାରିବ ସେତେ ଶୀଘ୍ର ଆସିବ।
ହଉ ଚାଲ।
ପୁପି, ଏ ପୁପି, ତୋର କିଛି ସେଠି କମ୍ପ୍ଲେନ୍ ନାହିଁ ତ?
ହଁ, ନା, ମୋର ଖାଲି 99ରୁ କିଣା ହବ ସାର୍ଟ ପ୍ୟାଣ୍ଟ।
ତ ସାଙ୍ଗମାନେ, ସନ୍ଧ୍ୟାରେ ମାଉସୀ ଝିଆରୀ ବାହାରିଛନ୍ତି, ଯିବେ କିଛି କିଣାକିଣି କରିବାକୁ, ତାଙ୍କୁ ନେବା ପାଇଁ ପଡ଼ିବ।
ଆଉ ତାର ଗୋଟେ ଜୋତା।
ଜଲ୍ଦି ଯିବା, ଜଲ୍ଦି ଆସିବା, ହେଲା?
ହଁ, ନିଶ୍ଚିତ।
ଚାଲ ପୁପି, ଚଲା, ଗାଡ଼ି ଚଲା। କ'ଣ ଚଲଉନୁ
ଆରେ ବାଇ ଚଢେଇ,
ପୁପି? ଗୋଟେ ସ୍କୁଟି କିଣିଦେଲେ ପୁପି ଚଲାନ୍ତାନି? ପୁପି, କିଣିଲେ ଚଲେଇବୁ?
ଅନ୍ କରିଦେଲି।
ଏ ଝିଅ, ବ୍ୟାଟେରୀ ସ୍କୁଟିଟା କିଣିଲେ ଚଲେଇବୁ କି?
ଆଜ୍ଞା। ନା।
ପାରିବୁନି ନା?
ସେ ଚଲେଇ ପାରିବ ତା ନୁହେଁ ପିଲା, ଚତୁର୍ଥ ପଞ୍ଚମ ପିଲା ଚଲେଇ ଦଉଛନ୍ତି,
ସେ ଆଉ 4-5 ବର୍ଷ ପରେ ହବ।
କଣ?
ଭାଇରାଲ ହଉନାହାନ୍ତି ସବୁ, ଦେଖିନୁ?
ନାଇଁ ନାଇଁ, ପୁପି ଚଲେଇ ପାରିବ, ଆଉ 2-3 ବର୍ଷ ପରେ ଚଲେଇ ପାରିବ। ହଉ ଯିବା ସାଙ୍ଗମାନେ, ଲେଟ୍ ହେଇଯିବ ଆସିବାକୁ।
ରାଇଟ୍। ଯୋଉ ନାନୀ ପାଇଁ ଇୟରିଙ୍ଗସଟା ନବୁ, ଚୁଡ଼ି, ଶଙ୍ଖା ଆଉ ସେଟ୍ ଚୁଡ଼ି, ଏଇ ଯୋଉ ଡେଲି ୟୁଜ୍ ପାଇଁ।
ହୁଁ ହୁଁ। ଡେଲି ୟୁଜ୍ ପାଇଁ ଚୁଡ଼ି ନା ସେଟ୍ ବାଲା ଚୁଡ଼ି?
ଡେଲି ୟୁଜ୍ ପାଇଁ ତ ଦେଖୁନୁ କେମିତି ଅଛି।
ଏମିତି ନେବୁ ନା ଏମିତି ସେଟ୍ ନେବୁ?
ଏମିତି ସବୁ ନବ।
ସେଟ୍ ନେବୁ। ଫାଇବର ନେବ ନା କାଚ?
ଫାଇବର, ଫାଇବର।
ଆଉ ଦୋକାନ 30-40 ଟଙ୍କିଆ କଣ ଅଛି ଦେଖେଇଲା।
ଏତେ ଶସ୍ତା ମାଉସୀ ତୁମେ ନବ? ସାଲେପୁର ମାର୍କେଟରେ ଏତେ ଶସ୍ତା ଖୋଜୁଛ?
କାଇଁ 30 ଟଙ୍କିଆ 40 ଟଙ୍କିଆ ପୁଣି ମିଳୁଛି ବଜାରରେ ନା?
ହଁ, ମିଳୁନି, ମୁଁ ତ ମନା କରିନି, ସେଟା 10 ଟଙ୍କିଆରୁ ଆରମ୍ଭ କରିବ।
କାହା ପାଇଁ ନବ? ତୁମ ପାଇଁ ନା ପୁପି ପାଇଁ ନା ତୁମ ନାନୀ ପାଇଁ?
ନାନୀ
ନାନୀ ବି ଏତେ ଶସ୍ତା ଜିନିଷ ପିନ୍ଧିଲାଣି, ଆଉ ତା ପିନ୍ଧା ପିନ୍ଧା।
ଆଉ ତମେ ବି ଦାମୀ ଆଉ ପିନ୍ଧାଅନି, ଦିନେ ଦାମୀ ପିନ୍ଧେଇଦବ, ତା ପରଦିନ ତା କାନ ଖାଲି ଥବ। ଗୋଲ୍ଡେନ ଦୋକାନ ଜୁଏଲାରୀ। ତ ସାଙ୍ଗମାନେ, ଏ ନାନୀ ପାଇଁ ଚୁଡ଼ି କିଣା ହେଲା, ଆଉ ଏଇଟା ଶଙ୍ଖା, ପୁପିର ରବର ବ୍ୟାଣ୍ଡ ଦିଟା ଆଉ ଝୁଣ୍ଟିଆ। ଏ ଝୁଣ୍ଟିଆ ଦିଟା କେମିତି ଲାଗୁଛି କହିବେ। ଏ ଡିଜାଇନଟା ପସନ୍ଦ କରିଛି ପୁପି, ସେ ଡିଜାଇନଟା ମୁଁ ପସନ୍ଦ କରିଛି।
ଦେଖ।
ହଉ, କାମ ସାର, ଯିବା, ଲେଟ୍ କରନି।
ହଁ, ଚାଲ ପଳେଇବା।
ଭାଇ, ଟିକେ ହିସାବ ପତ୍ର କରିଦିଅ କେତେ କ'ଣ ହେଲା।
ହଁ, 190 ଟଙ୍କା ନେବ।
ଦିଅ ମାଉସୀ, ପଇସା ଦିଅ, ପଇସା ଦିଅ, ଚାଲ, ଆଉ ଲେଟ୍ କରନି।
ମୁଁ ଟିକେ ଅଧିକା ଖର୍ଚ୍ଚ ନୁହଁ କି, ସେଇଥିପାଇଁ 190।
ହୁଁ ହୁଁ। ତୁ ଆସିବୁନି କି?
190 ଟଙ୍କାର, 190 ଟଙ୍କାର ଜିନିଷ କିଣିବେ, ସେ ପୁଣି ଖୁସବୁ ଲେଡ଼ିସ୍ କର୍ଣ୍ଣର ଆସିବେ।
କୁଆଁର ପୂର୍ଣ୍ଣିମାରେ ଆସିବୁନି କି?
ଟଙ୍କା 1800 1900ର ମାଲ କିଣିଲେ ଏ ଜାଗାକୁ ଆସିବ।
ଟଙ୍କା 2000, ଗୋଟେ ଗୋଟେ ହାର 3000 4000 ନେବ କି ଆଉ।
ହଁ, ହେଇଥିବ। ବ୍ରାଇଡାଲ ଜିନିଷ ଗୁଡ଼ା ଯୋଉଗୁଡ଼ା ମାନେ ସବୁ ଏନଗେଜମେଣ୍ଟ ଇଏ ଫଙ୍କସନ ସବୁ ଆସୁଛନ୍ତି, ଡାଇରେକ୍ଟ ସେଟ୍ ନେଇକି ଯିବେ ନା।
ଆସ ଯିବା, ସାଡ଼େ ବନ୍ଦ ହେଇଯିବ ଅଲଗା ଦୋକାନ।
ଗୋଟେ ଜିନିଷ ଗୋଟେ ଦୋକାନରେ ପଶିବେ, ସବୁ କିଣିବେ ସେମାନେ, ଆଉ କଣ ଥୋଡ଼ି ନା ଗୋଟେ ଗୋଟେ ଇଏ ଖୋଜିବେ।
ବାପା, ଚାଲ ଆଗ 99କୁ ପଳେଇବା, ତାପରେ ଆସିବା ଜୋତା କିଣିବା।
ଏଇଟା ଲେଖା ହେଇପାରିବନି।
ମାଉସୀ, କଥାରେ ଅଛି, ପାଣି ପିଇବ ଛାଣି, ପଇସା ନବ ଗଣି। ସିଏ ପଇସା ନବା ପୂର୍ବରୁ ଆଗ ପଛ ତିନି ଥର କରି ସେ ଦେଖିବ ସେ ପଇସାକୁ।
ନାଇଁ, ମୁଁ ଠକାମିରେ ପଡିଛି ନା, ଏମିତି ମାନେ ନାହିଁ କୌଣସି ମଣିଷ ଠକାମିରେ ପଡିନାହାନ୍ତି। ମୁଁ ବି କେତେଥର ପଡିଛି, ପଇସା ଲସ୍ କରିଛି।
ବାପା ବି ପଡ଼ିଯାଉ। ଏଇଟା ପୁରା କଟନ। ଏଇଟା ଏଇଟା ହିଁ କଟନ, ଏଇଟା ହିଁ କଟନ।
ଧଳାଟା କଣ ପିନ୍ଧି ହବ? ପ୍ୟାଣ୍ଟ କାଇଁ ଆଉ ଢୋଲା ପ୍ୟାଣ୍ଟ କାଇଁ?
କିଛି ମନକୁ ଯାଉନି ମାଉସୀ, ମାନେ ଲାଷ୍ଟ କଷ୍ଟମର।
କହୁଛି।
ତତେ ଦେଖେଇବିନି କ'ଣ? ତୁ ତା ଭିତରେ ଗଳିକି ରହିଲେ ବି ତତେ ଦେଖେଇବି।
ଆଜି ଡିସକାଉଣ୍ଟ କରିବା, 15% ତାଙ୍କ ତରଫରୁ ଆଉ 15%।
ଟୋକା।
ଏଟା ଆମରି ଗାଁ ଟୋକାଟା ବା। କଣ ନାଁଟା ଟିକେ ତୋର କହିଦେ।
ଫିତା ଲଗଉନୁ, ବଡ ସାଇଜ ଦେଖେଇନେ, ଗୋଡ ବଢି ଯାଉଛି ନା। ହଁ, ଏଇଗୁଡା ନେ, ଗୋଡ ବଢିବ ସାଇକିନା।
ମାଉସୀ, କଣ କହିବ?
ସାଙ୍ଗମାନେ, ଜୋତା ସେପଟୁ କିଣା ହେଇଗଲା। ମୋର ଗୋଟେ ଚପଲ ଆଉ ପୁପିର ଗୋଟେ ଜୋତା। ଏବେ ମଶାରୀ ପାଇଁ ଆମେ ଆସିଛୁ। ତ ଏଠୁ ଆମେ ଟର୍କିସ୍ ଦିଟା ଆଉ ମଶାରୀ ଗୋଟେ ନେଇଯିବୁ। ରାତି ବହୁତ ହେଇଗଲାଣି, ଘରକୁ ପଳେଇବୁ। ସେଥିପାଇଁ ଆଗ ଜଲ୍ଦି ଜଲ୍ଦି ଦେଖି କିଣିଦବା।
ଖୋଲା ଆସିଲା।
ଦି ଜଣିଆ ମଶାରୀ ଯିବ ନାନୀ ପାଇଁ। ତମ ପାଇଁ ନହେଲେ ଯିବନି।
ମୋର କଣ ଯିବ? ତମେ ଆଗେ କିଣା କିଣି କର। ଝିଅର ବା ମନ ଦୁଃଖ ହେଲାଣି, ତାକୁ ନେଇକି ଯିବାକୁ ପଡିବ।
ଆଉ ପୁପି, ପୁପି
ଦେଖୁନାହାନ୍ତି ଏଇଟା ନା ଏଇଟା।
ମାଉସୀ, ଦେଖ କୋଉଟା ନବ ଦେଖ।
ଏଇଟା କେତେ ଜଣିଆ? ଦି ଜଣିଆ, ଚାରି ଜଣିଆ?
ତିନି ଜଣ ଶୋଇବେ, 2 ଜଣ 3 ଜଣ ଶୋଇବେ।
ଦି ଜଣିଆ ଦବନି।
ବାଘ ପଡ଼ିବ।
ଆଉ ସେ କାରଣ ବଡ ହେଲେ ଅସୁବିଧା।
ଆସି ପକେଇଦବ ଇଏ, ନୂଆ ବୋର୍ଡ ଲଗେଇ ଦେଇଛି, ନୂଆ ବୋର୍ଡ ଟିକେ ବୁଲେଇ ଆଣିବ।
100 150।
ତମେ ଅଫର ଫଫର କିଛି ଲଗଉନ?
ଅଫର ବା ତମ ପାଇଁ ସବୁବେଳେ, ଦଶହରା ଅଫର ବା ସବୁବେଳେ ଲାଗିକି ରହିଛି ଆମର।
ଏଇଟା ଦିଅରେ ଏଇଟା ଦେଖିଲୁ
ଦଶହରା ଅଫର ସାଙ୍ଗମାନେ, ଆମର ମାମୁନି ଡ୍ରେସେସରେ 50,
ନ୍ୟୁ ମାମୁନି।
298।
ନ୍ୟୁ ମାମୁନିରେ 50% ଡିସକାଉଣ୍ଟ।
ହଁ,
କଥା ଭାଇ ନାଇଁ ଭାଇ।
ଭାଇ ନା ଭଉଣୀ ହେଇଛି କିଏ କଣ ସେଦିନ ଦେଖୁଥିଲି, ସେ ଆପଣଙ୍କର ଇଏ ଦେହରେ ଏଇଟା ସବୁ କହୁଛନ୍ତି ଝିଅ ହେଇଛି, ଏମିତି ଗୋଟେ କଣ ତାପରେ କିଏ
ତା ପାଇଁ ଦେଖେଇଲ ଇଏ ଡ୍ରେସ୍
ଏଟା ଫେକ୍ ଆଇଡିରେ ବହୁତ ବଢିଛି।
କେତେ କମେଣ୍ଟ ଦଉଥିଲେ।
ମୁଁ ସେ କଥା କହୁଥିଲି, ମୁଁ ତମେ ପୁଅ ମତେ ଦେଖିଲି, ମୁଁ ଲିଙ୍କ ପୁଅ ତମେ ସେଇଟା ସରିନି କିରେ?
ସେଇଟା ଉଠୁନା, ଦେଖଉଥିଲେ ମତେ, ତା ଛୋଟ ସାଇଜ।
ସରିନି ତୋର?
ମାଉସୀ, ଦେଖିଲ କୋଉଟା ନବ? କୋଉଟା ନବ?
ମାଉସୀ ଝିଅ ସବୁ ତ ନାଚୁଛନ୍ତି, ଆମେ ଦେଖୁଛୁ ଆଉ କଣ ଗୀତ ସବୁ ଗାଇକିରି କମ୍ପିଟିସନ।
ଏଇଟା ନେବ ନା ପିଙ୍କ କଲରଟା ନେବ?
ଝିଅ ତ ଆମର ଫିଟ୍ ହେଇଗଲା।
ନିଅ, ଯୋଉଟା ନଉଛ ନିଅ।
ହଁ ଶୀଘ୍ର।
ମଶାକୁ ନ ଦେଖାଗଲା ଭଳିଆ ନିଅ।
ହଁ,
ଏତେ ଜଲ୍ଦି ମଳି ହେଇଯିବ।
ମଳି ହଉ, ମଳି ହେଲେ ମଶା ପିମ୍ପୁଡ଼ି ପଶିଲେ ଦେଖାଯିବେ। ମଳି ଯେତେବେଳେ ହବ, ଯଦି ମଶା ପିମ୍ପୁଡ଼ି କଣ ସବୁ ପଶିଯିବେ, ତାପରେ ଦେଖାଯିବ ମଳି ହବ। ଆଉ ଡିପ୍ କଲର ନିଅ, ଡିପ୍ କଲରଟା ନେଲେ ଭଲ ହବ।
ସେ ତୁ ନବ କୋଉଟା? ସେଇଟା ନେଲେ ଭଲ ହବ। ଏଇଟା ସେଇ 6 7। ହଁ, ସେଇଟା ନିଅ, ଭଲ ହବ।
ନାଇଁ, ମୁଁ ଦି ଜଣିଆ ଦରକାର।
ଦି ଜଣ ପାଇଁ ଗୋଟେ କହୁଛି, ଏଇଟା ପୁରା ହାଲକା ହେଇଯିବ, ଶସ୍ତା।
ପୁପି, ଯିବା। ସେଟା ପାଟିରେ କାହିଁ ପୁରଉଛୁ ଝିଅ? ଭଲ ନୁହେଁ ଜିନିଷ।
କେତେ ଟଙ୍କା ଅଛି?
ପଇସା ଗଣି ପାରୁନା, ଭୁଲ କରିଛ, ପଇସା ଭୁଲ କରିଛନ୍ତି।
ହଁ,
ପଇସା ଗଣୁଥିଲି ମୁଁ, ଅଭ୍ୟାସ ଛାଡ଼ି ଦେଇଛି।
ଚାଲ ଯିବା।
ଏତେ କାଇଁ ତମ ରେଟ୍ ତ ହେଲା କୋଉଠି? ତମ ରେଟ୍ କଣ ପୁରା ଏତେ ଆଉ ଗୋଟେ କଣ ଦିଅ, ବେଶୀ ନେବି ନା, ଯାହାଟା ଦଉଛ ଦିଅ, ଯାହା ଦବ ପକେଇ ଦିଅ।
ଏକ୍ସଟ୍ରା ଡିସକାଉଣ୍ଟ। 20 ଟଙ୍କା ଖଣ୍ଡେ ଦିଅ।
ଆଉ ନାହିଁ ଟୋଟାଲି।
ଆଉ ନାହିଁ, ଆଉ ନାହିଁ।
ଆସ ଯିବା, ଚାଲ।
ଇଏ କଣ ରେସିକି ରହିଛି, ରେସିକି କଣ ରହିଛି?
1000 ଟଙ୍କା ଆମର ସପିଂ ହେଇଗଲା। ଆଉ
ପୁପି, ତତେ ଦେଇଥିଲି ସେଇ ଇଏଟା ଧରିବା ପାଇଁ।
ଗାର ପଡି ପଡି ଗଲାଣି, ପିଠିରେ ପକେଇ ଦିଅ।
ଟଙ୍କା ଟଙ୍କି ହେଇଥାନ୍ତା ଟିକେ ଆଣିଥାନ୍ତ ନା। ତମ ସବୁ ଡ୍ରେସ୍ ସବୁ ଭିତରେ ପଶିଲା ପରେ ଇଏ କରୁଛ, ଡ୍ରେସଟା ସବୁ ବାହାରେ ଟଙ୍ଗା ହେଲା ପରେ ଟିକେ ଆଉ ଟିକେ ଆସିବ, ଦଶହରା ବେଳେ ଟିକେ ଆସିବ।
ସେୟା ସେୟାର ଫେୟାର କରିଦବ।
ଆଉ ସବୁବେଳେ ଆମେ କରୁଛୁ, ଦେଖିବ ସବୁବେଳେ ଝିଅର ବେଶୀ ମାଉସୀର ବେଶୀ।
ତ ଫାଇନାଲି ମାଉସୀ ଆଉ ପୁପି ତାଙ୍କର ସବୁ କିଣାକିଣି ସରିଲା ଆମର ନ୍ୟୁ ମାମୁନିରୁ। ଯିବା ଘରକୁ।
ହଁ,
ଆଉ ଭାଇ ବା କଣ କହୁଛନ୍ତି ଚା ପାଣି ବ୍ୟବସ୍ଥା କରିବେ।
ଚା ପିଇବ? ଚା ପା ମିଳିବନି।
ରାତି ଅଧରେ ଚା କଣ ପିଇବା? ସନ୍ଧ୍ୟା ବେଳେ ଆସିଲେ ଥଣ୍ଡା ଫଣ୍ଡା ଦିଅନ୍ତି। ଚା ରାତି ଅଧରେ କଣ ପିଇବା?
ରାତି ତ ଲେଟ୍ ହେଲାଣି। ଆଉ ପୂଜା ବେଳକୁ ଆସନ୍ତୁ, ଭେରାଇଟି ସବୁ ଭେରାଇଟି ବହୁତ ମିଳିଯିବ।
ଘରକୁ ପଳେଇବା, ଭାତ ଖାଇ ଶୋଇପଡ଼ିବା। ପୁଣି ଆଉ କୋଉ ଗୋଟେ ଅଫର ଅଛି, ଆସିବା।
କଷ୍ଟମର ପାଇଁ ସ୍ୱତନ୍ତ୍ର ଅଫର ଅଛି। ନୂଆ କାଉଣ୍ଟର, ଶାଢ଼ୀର କାଉଣ୍ଟର ଖୋଲିଛି, ଟିକେ ସେ ନ୍ୟୁ ମାମୁନିକି ଆସନ୍ତୁ।
ଚାଲି ଆସିଲୁ ଆମେ ବହୁତ ସାରା ସପିଂ କରି। ଏତେ ସାରା ସପିଂ। ସେ କଣ ହଗୁଛୁ ଏଡ଼ିକିଟା? କେତେ ଟଙ୍କା ନେଲା କହିଲୁ? 300 କେତେ ଟଙ୍କା ନେଲା। ସେଇଟାର କେତେ ପିସ୍ ଥିଲା?
380 ଟଙ୍କା।
300 କେତେ ଟଙ୍କା ନେଇଥିଲା? ହଁ, 300 କେତେ ଟଙ୍କା ନେଇଥିଲା।
ଯୋଉଟା 1100 ଟଙ୍କା କହୁଥିଲେ ନେଇ ଆସିଥିଲେ ହେଇଥାନ୍ତା ବଡ଼ଟା।
ନାଇଁ, ଅଫର୍ ମିଳୁଛି, ସେ ତ ଭଲ ଡିସକାଉଣ୍ଟରେ ଦେଉଛି।
ଲିଙ୍କା ବାପା କହିଲେ ମଗେଇଦେବେ ବୋଲି, କହିଲେ ମୁଁ ମଗେଇଦେବି, ନେଇ ଆସ।
କଣ କରିବା, ପୁଅ ସେତେବେଳୁ ସେ ଯୋଉ ପ୍ୟାଣ୍ଟ ବାଲା ପିନ୍ଧିଲା ବେଳକୁ ହଗିସ୍ ତାକୁ ପିନ୍ଧି ଶୋଉନି। ଆଉ ତା ଖାଲି ତାକୁ ସବୁ ଓହ୍ଲେଇ ଆହ୍ଲେଇ ଦେଲି, ଶୋଇଲାନି। ମୁତିକି
ମାନେ ସିଏ ବର୍ତ୍ତମାନ ମାନେ ରାଜ ଇଏରେ ଜନ୍ମ ହେଇଛି, ସିଏ ବର୍ତ୍ତମାନ ସେ ରାଜ ଫ୍ୟାମିଲିରେ ଜନ୍ମ ହେଇଛି।
ସେ ଯୋଉ ପ୍ୟାଣ୍ଟ ବାଲା ହଗିସ୍ ପିନ୍ଧିକି ଶୋଇଲାନି, ସରିଗଲା। ତାକୁ ଓହ୍ଲେଇ ଦେଲି, ଖାଲି କିଛି କଲିନି, ଖାଲି ଜାମା ପିନ୍ଧେଇ ଦେଲି, ତାକୁ
ହଁ,
ବୋଉ, ଆଇଟମ୍ କ'ଣ?
ଶୋଇଲାନି। ମୁଁ ଖାଲି ଜାମା ତାକୁ ଟୋଟାଲି ଓହ୍ଲେଇ ଦେଲି, ଘୋଡ଼େଇ ଘାଡ଼େଇ ଦେଲି, ତାକୁ ଶୋଇଲାନି। ଲାଷ୍ଟକୁ ଏଇ ହଗିସ୍ ଗୋଟା ପିନ୍ଧେଇକି
ବୋଉ ତାର ଏଠି ରୋଷେଇ କରିଦେଲା।
ଆଉ ଦେଖ, ମୁଁ ଦେଖ କ'ଣ କ'ଣ ଆଇଟମ୍ ଦେଖ।
ଜାମା ପିନ୍ଧେଇ ଘୋଡ଼େଇ ଦେଇ ଶୋଇଲା।
ତୋର ଚୁଡ଼ିଟା ଟିକେ ଦେଖିନି, ଦେଖ ଈଶ୍ୱର।
ଭାଙ୍ଗି ଦେଇଛି କ'ଣ ପୁପି? ଦେଖେ, ବାଡ଼େଇ ଦେଲା।
ନାଇଁ, ତା ହାତ ବାଜିଗଲା। ହେଲା କି ଭଲ ଥିବ, ମେ ବି କିଛି ହେଇନଥିବ। ତାପରେ ଆଉ କ'ଣଟା? ଆଉ ସେଇଟା ଦେଖ, ସେଇଟା ଇଏଟା ଦେଖ।
ଶଙ୍ଖା।
ହଁ, ଶଙ୍ଖାଟା ଦେଖିନି। ଏଇଟା ପୁପି ଚଏସ୍ କରିଛି।
କୋଉଟା?
ଏଇ ଚୁଡ଼ିଟା।
ହଁ, ଚଳିବ।
ଚଳିବ କାଇଁ, ଭଲ ହେଇଛି।
ନାଇଁ ମା, ଭଲ ହେଇନି।
କହୁଛି ଚଳିବ କାହିଁ, ଭଲ ହେଇଛି କହିବୁନୁ ନା କଣ?
ପୁପି ମୁହଁଟା ଏବେ ରଙ୍ଗା ପଡ଼ିଯାଇଛି ଦେଖ।
ତାପରେ ଆଉ ଦେଖ।
ଯୋଉ ଏଇ କଥା ମାନୁ କହିଦେଲୁ, ମୋ ଝିଅକୁ ଭାରି ଖରାପ ଲାଗିଲା। ମୁଁ ତାକୁ ସ୍କୁଲରେ ପୁପି ଡାକିଦେଲି, ସେ ପୁରା ଅପମାନ ହେଇଗଲା।
କାଇଁ ସେ ତା ଅପମାନଟା କେବେ ସହିପାରେନି।
କହିବା କଥା, ଇପ୍ସିତା କାହିଁ ଡାକିଲନି, ତୁମେ ପୁପି ଡାକ ମାରିଦେଲ।
ହେଲା ଏଇ।
ଟିକେ ବଡ଼ ହେଇନି।
ହଁ, ଏଇଟା ହଉଛି 99 ଟଙ୍କା ଏଇଟା।
ପିଆଜ।
ହଁ, ତା ଭିତରୁ ଏଇ ଗୋଟା ହିଁ ବେଟର ଥିଲା, ଜାଣିପାରୁଥିବୁ କେମିତିଆ ଥିବ ଆଉ।
ଏ ବୋଉ, ଗରମ ଭାତ ଆଜି ଖିଆ ହବ?
ତାପରେ ସେଇଠୁ ଏଇଟା ହଉଛି ଟର୍କିସଟା, ଏଇଟା ଦେଖ।
ବାহ, କି ବାସ୍ନା ହଉଛି ଲୋ ବୋଉ! ତୁ ହାତ ମାରିଦେଲେ ଜାଣିଲୁ, ପୁରା ମହ ମହ ବାସ୍ନା ହଉଛି।
ଏଇଟା ହଉଛି ପୁପିର ଏଇଟା ଡେଲି ପିନ୍ଧିବ।
ଚାଲୁନ ସତ। ଏ ରୋଷେଇ ଆକ୍ଚୁଆଲି ଆଜିକାଲିକା ପିଲା କରିପାରିବେନି।
ନାଇଁ, ଏଇଟା ହଉଛି 99 କିଛି ବାଗ ନଥିଲା। ମୁଁ ଆଉ ଗୋଟେ ଏଇଟା ହଉଛି କେତେ ଟଙ୍କା?
ଏଇଟା।
120 ଟଙ୍କା ନା 130 ଟଙ୍କା ନେଲା ଏଇଟା ମୋର।
ହଁ, ଭଲ ଅଛି।
ଏଇଟା ସେଠି ବାଗ ନଥିଲା କିଛି, ହେଲା ସବୁ ଇଏ ଥିଲା। ତାପରେ ଏଇଟା କେତେ ଟଙ୍କା ପଡ଼ିଛି ରେଟ୍?
ଏଇଟା ପୁଅ ପାଇଁ 250 ନା କେତେ, 280, 250।
ହଁ, ଏଇଟା ଭଲଟା ଥିଲା, ଭଲ କମ୍ପାନୀ। ଆଠୁ ଟିକେ ଜାଲି ଜାଲିଆ ଥିଲା, ଏଇଟା ଟିକେ ଅଧିକ ଦିନ ଲାଷ୍ଟିଂ କରିବ ଆଉ। ଏଇଟା ମଶାରୀଟା ଯୋଉଗୁଡ଼ା ଦେଖେଇଲା ତା ଭିତରୁ ଏଇଗୁଡ଼ା ଆମକୁ ଭଲ ଲାଗିଲା, ସିଏ ବି ରେକମେଣ୍ଡେଡ଼ କଲେ ଏଇଗୁଡ଼ା ନିଅ, କାହିଁକି ନା ଆଉ କିଛି ଗ୍ୟାରେଣ୍ଟି ଦେଇହେବନି। ଇଏ ଆଟଲିଷ୍ଟ 5 6 5 5 6 ବର୍ଷ ପଳେଇବ।
ଏଇଟା ବିଲ୍ଟା।
ସବୁ ଆମର ଆସିଛି।
ମଶାରୀ 368 ଟଙ୍କା ରେଟ୍ ଅଛି, 330 ଟଙ୍କା।
ନାଇଁ, ଏଇଗୁଡ଼ା ଏଇଟା ଆସିଛି ବ୍ରାଣ୍ଡ କମ୍ପାନୀରୁ।
ହଁ, ସେଟା ଜଣା ପଡୁଛି ଦେଖିଲି।
ଏ ରେଟ୍ଟା ନିଅ, ରେଟ୍ ଚାର୍ଟଟା, ହିସାବଟା।
ହଁ, ଏଇଟା ହଉଛି ହିସାବଟା। ଆଉ ଏଇଟା ଚପଲଟା ଦେଖ,
ମାଉସୀ ନା ଚପଲ।
ଏଇଟା ହଉଛି ମୋ ଚପଲ।
ପୁପିର ଗୋଟେ, ମାଉସୀର ଗୋଟେ।
ମୋର ଆଉ ଗୋଟେ କିଣା ହବ।
ଏଇଟା ହଉଛି ପୁପିର ହଉଛି ଏଇଟା ମୋଜା, ସ୍କୁଲ ମୋଜା। ଜୋତା ତ କେତେ ନମ୍ବର ଆସିଛି ଜୋତା?
4 ନମ୍ବର।
4 ନମ୍ବର
4 ନମ୍ବର ଆସିଛି।
ଜୋତା।
ଏଇଟା ଟିକେ ବଡ଼, ଟିକେ ହାଲକା, ଟିକେ ସୂତା ଖଣ୍ଡେ ବଡ଼ ଅଛି।
ଆଉ 6 ମାସ ପିନ୍ଧିବ କେତେ?
ହଁ,
ତାର ବିଶ୍ୱାସ ହଉନି ସେ।
ତାପରେ ଲିପି ଆସିବ ପିନ୍ଧିବ।
ତାର ଏପର୍ଯ୍ୟନ୍ତ ବିଶ୍ୱାସ ହଉନି।
ନାଇଁ, ତାପରେ ଲିପି ଆସିବ ପିନ୍ଧିବ।
ନାଇଁ, ତାର ଏପର୍ଯ୍ୟନ୍ତ ବିଶ୍ୱାସ ହଉନି ସେ ଆଉ 6 ମାସ ପରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢିବ ବୋଲି।
ସତେ ନା ନାଇଁ, ସେ ପଢାପଢିରେ ମନ ଦେଲାନି, ଚେଷ୍ଟା କଲାନି। ସେ ଯଦି ସେ ଭଲ ମାର୍କ ରଖିଲା, ମେ ବି ଅଷ୍ଟମରୁ ପଢିପାରେ ସେଇଠି ଯୋଉ ଷଷ୍ଠରୁ।
କୋଉଠି ପଢୁଛି ବା?
ହଁ,
ଏ ରୁଟି ସେଇଟା ମାଉସୀ ଭୁଲି ଯାଇଛି ଆଉ।
ରୁଟି ସେକା କୋଉ ଭିତରେ ଦୋକାନ ମୁଁ ଯେପର୍ଯ୍ୟନ୍ତ ଦେଖିନି ସେଟା କୋଉଠି ଅଛି।
ରୁଟି ସେକା ଆଉ ଆମର ଚୁମୁଟା।
ସେପଟ ଦୋକାନ ସେ ନିଶ୍ଚିନ୍ତ କୋଇଲି ବଜାରକୁ ଯିବାକୁ ପଡିବ ମତେ ଲାଗିଲାଣି, କାହିଁକି ନା ସେଇ ବଜାରରେ ହିଁ ସବୁ ମିଳିବ। ତୁ ଘରର ଯୋଉ ଜିନିଷ ଛତା ଠାରୁ, ଜୋତା ଠାରୁ, ପିନ୍ କଟା ଠାରୁ ଅନେଇଲୁ, ଏଡ଼ିକି ବଡ଼ ପେଚ ଠାରୁ ତାର 4-5ଟା ସାଇଜ ଅଛି ତାଙ୍କର।
ସେ ନନାଙ୍କ ଲୁହାକଣ୍ଟା ଦୋକାନରେ ମିଳିଯିବ।
ଚିନ୍ତା କର ସେ ଦୋକାନରେ କ'ଣ ନ ଅଛି, ସେଇ ଦୋକାନ ଯିବାକୁ ପଡ଼ିବ।
ଆଉ ରଖି ରଖି।
ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଆଉ ଆମେମାନେ ସବୁ କ'ଣ ସପିଂ କଲୁ ଆଉ କ'ଣ କେମିତି ଆଣିଲୁ ସବୁ ଆପଣମାନେ ଭିଡ଼ିଓରେ ଦେଖିଥିବେ। ଆଉ ପ୍ରାୟ 2 ଘଣ୍ଟା ଲାଗିଗଲା ସବୁ ଜିନିଷପତ୍ର ଆଣିବା ପାଇଁ।
2 ଘଣ୍ଟା ଲାଗିଲା କ'ଣ, ଦୁଇ ଚାରିଟା ଦୋକାନ ବୁଲିଲେ ଟାଇମ୍ ଲାଗିଲା ଆଉ।
ହଁ, ବହୁତ ସାରା ବହୁତ ଦୋକାନ ବୁଲା ହେଇଛି ନା। ସେଇଟା ପୁଅର ସେଇଟା ଆସିଲା, ହଗିସ୍ ଆସିଲା। ତାପରେ ଚପଲ ଦୋକାନକୁ ଗଲୁ, ତାପରେ ଲୁଗା ଦୋକାନକୁ ଗଲୁ, ଆଉ ପୁଣି 99 ମାର୍କେଟକୁ ବି ଯାଇଥିଲୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯିବାକୁ ଜମାରୁ ଭୁଲିବେନି।